ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ତ ଆଜି ଆପଣମାନେ ଜାଣିଥିବେ ତ ମୁଁ ଆଜି ପିଉସୀ ଘରକୁ ଆସିଛି। ତ ମୁଁ ଯାଉଛି କିଣା ବୁଲିତେ, ବହୁତ ଜାଗା ଯିବି ବୁଲିତେ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠିକି କେଉଁଠିକି ବୁଲିତେ ଯିବି। ସେଥିପାଇଁ ମୁଁ ପୁରା ରେଡ଼ି ହେଇସାରିଲିଣି, ପୁରା ରେଡ଼ି, ପୁରା ମୁଁ ରେଡ଼ି। ମୋ ପିଇସି ବି ରେଡ଼ି ହେଇସାରିଲାଣି। ମୋ ମାମା, ମୋ ବାପା, ମୋ ପିଇସା, ମୋ ଦେଇ, ମୋ ଭାଇ ସବୁ ରେଡ଼ି ହେଇସାରିଲେଣି। ତ ଏବେ ଆମେ ଯିବୁ। ରେଡ଼୍ କଲର୍ ଗାଡ଼ିଟା ନାହିଁ କି, ଆମେ ସେଇଟାରେ ଯିବୁ। 7 ଜଣ ଯିବୁ। ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଆମେ ଯାଉଛୁ ସବୁ। ଚାଲନ୍ତୁ, ଆମେ ଏବେ ତଳକୁ ସବୁ ପଳେଇ ଆସିଛୁ। ଏବେ ଯିବୁ କାରରେ। ସବୁ ଆମେ ତଳକୁ ପଳେଇ ଆସିଛୁ। ମୋ ପିଇସା, ମୋ ମାମା, ମୋ ବାପା, ମୋ ପିଉସୀ, ମୋ ଦେଇ, ମୋ ଭାଇ ସବୁ ଯିବୁ। ଚାଲନ୍ତୁ ଯିବା। ଏବେ ଆମେ ସବୁ ଯିବୁ, ତ ଯିବୁ ଆମେ ସବୁ ଏଇଟା।
କାଚ ଖୋଲା ଯିବନି, ଅଳ୍ପ।
ଏବେ ଆମେ ଯିବୁ ଭିତରକୁ।
ହାଲକା ହାଲକା ଟିକେ
କୋଉ ବାଟେ ଅଛି?
ମୁଁ ଆଗରେ ବସିଛି, ତୁ ୟା ପରେ ବସିବୁ। ନା, ମୁଁ ବସିବି, ତୁ ପଛେ ବସିବୁ। କିଛି କିଛି ସମୟ।
କିଛି ଅସୁବିଧା ନାହିଁ।
ଏଇଟା ତାର ମୁଁ
ରାସ୍ତା ଜାଣିଛ ନା ଦେଖିବୁ ନା ଡଗରା ଯିବା।
କୋଉଠି ଯିବ?
ଡଗରା। ଡଗରା ସାହି, ଡଗରା ସାହି ଯିବା।
ଯାଇଛନ୍ତି ବରା ଆଉ କୁରକୁରେ ଆଣିତେ। ତମେ ଗାଡ଼ି ଷ୍ଟପ୍ ହେଇଛି ଏଇ ଜାଗାର, ଯାଇଛନ୍ତି ଆଣିତେ ବରା। ତ ଆମେ ତେଲ ପକେଇବା ପାଇଁ ଏଠି ପଳେଇ ଆସିଲୁଣି।
ଘୁଞ୍ଚା।
ଆଉ ଟିକେ ପରେ ଆମେ ପହଞ୍ଚିବୁ। ଆମେ ଆସିକି ପହଞ୍ଚି ଗଲୁଣି। ତ ଏଠି ବହୁତ ସାରା ଖେଳନା ପଡ଼ିଛି। ଏଠି ବହୁତ ସାରା ଖେଳନା ପଡ଼ିଛି, ବେଲୁନ, ଡଗରା ପହଞ୍ଚିଗଲୁ।
କୁପନ ସ୍ପେଲିଂ କୁପାନ ଲେଖିଛନ୍ତି, କୁପାନ।
ଆମକୁ ଟିକେଟ କାର୍ଡ ମିଳିଲା। ଆମେ ଗାଡ଼ି ବୁଲେଇବା ପାଇଁ, ପାର୍କିଂ କରିବା ପାଇଁ ଆମେ ଆସିକି ପହଞ୍ଚ
ମାଲୋ, ପାଣିରେ କେତେ ବାଟ ଆସୁଛି ସେ, ଏତେ ବାଟ ବି ପଳେଇ ଆସିବ। ବାବା, ପାଣିରେ ପଶିବନି। ନୌକାର ଏଇ ଦେଖ ଦେଖ ନା, ନୌକାର ଲୋକ ଆସୁଛନ୍ତି, ଦେଖ। ଧନ, ଦେଖ ଲୋ। ଏଇ ଶୀତ ଲାଗେ, ପଳେଇ ଆସ। ଏଇ ଯୋଉ ନୌ ଏଟା କି ଗଛ ଦେଖୁନ। ସପୁରୀ ଗଛ ନା କଣ?
ମୋବାଇଲ ନା।
ଏମିତି ହୁଅନି, ବାଲି ଛୋଟ ହୁଅନି। ବାବା, ବାବା, ଆଖିରେ ପକାନା। ଏ ନା, ବାଲି ଛୋଟ ଛୋଟ ନାଇଁ।
ମୁଁ ଏବେ ସମୁଦ୍ରକୁ ପଳେଇ ଆସିଛି। ସମୁଦ୍ରର ଚକୋଲେଟ୍ କିଣିଛି, ଖାଉଛି ଚକୋଲେଟ୍। ବଢ଼ିଆ ଲାଗୁଛି ଆସିକି। ମାନେ ଯୋଉ ଭିତରକୁ ଗଲି, ୟା ଭିତରକୁ ଯାଇକି ଦେଖିଲି ଗୋଟେ କଙ୍କଡ଼ାଟେ ବୁଲୁଥିଲା। ଧରିବାକୁ ଚେଷ୍ଟା କଲି, କିନ୍ତୁ ଧରିଲା ଉଲ୍ଟା ମତେ କାମୁଡ଼ି ଦେଲା।
ଏଇ ଉଦା ହେଇଗଲେ, ଉଦା ହେଇଗଲେ। ଆଇଲା ପୁଣି, ପୁଣି ଗୋଟେ ଢେଉ ଆଇଲା। ଲାପୁନ ଗୁଡ଼ କେରେ ବାଲି ଦେଖିଲୁ। ଏ ହେ, ଉଦା ହେଇଗଲେ, ଉଦା ହେଇଗଲେ।
ସମୁଦ୍ରକୁ ଫେର ଆଇଛନ୍ତି ଆମେ।
ଗଛ ଜଙ୍ଗଲ।
ସମୁଦ୍ର ପାଖକୁ ଆଇଛନ୍ତି ଫେର।
ମାନେ ସେଠୁ ବୁଲି ଆଇଲେ।
ସେଠୁ ଏମିତି ବୁଲିକି ଆସିକି ଏମିତି
ଏପଟେ ପହଞ୍ଚିଲେ ସେଇ କୂଳରେ ଆଉ।
ଗଛ ଜଙ୍ଗଲ ଭିତରକୁ ପଳେଇ ଆସୁଛୁ।
ଝିଅ ଏକା ସେଇ ସମୁଦ୍ର କୂଳ ସେପଟେ ବୁଲି ଆଇଲେ ଏପଟକୁ।
ତ ଆମେ ମଜା ମଜା କରିକି ଯାଉଛୁ।
ଲୋକଟା କହିଲେ ଏଇଟା ବଡଟା।
କୋଉ ଲୋକଟା?
ଛୋଟଟା ତମେ କାଇଁ ସେଇଠି ବିକିଲନି?
ତ ଏବେ ଆମେ ଯାଉଛୁ।
ବେପାରୀ, ହଁ, ଏଠି ବି ସେଇଆ।
ତ ଏଠି ପବନ ଦଉଛି। ଆମେ ପହଞ୍ଚିଗଲୁ ପାର୍କ କତର। ବହୁତ ସୁନ୍ଦର ଦେଖାଯାଉଛି।
ନାଇଁ, ଏ ଖରା।
ଦେଖୁଥିବେ ଏଠି କେତେ ସାରା ଗଛ ହେଇଛି, କେତେ ସାରା ଗଛ। ଏବେ ଆମେ ପାର୍କ ଭିତରକୁ ଯାଉଛେ ଚାଲିକି। ଏବେ ଆମେ ଯାଉଛୁ।
ଜଣାପଡ଼ିଲା ପାର୍କ ଫାର୍କ କିଛି ନାହିଁ ସେଠି। ଜଣାପଡ଼ିଲା ପାର୍କ ନାଁରେ ଦିଟା ସି ସବୁ ପକେଇଛନ୍ତି।
ଯିବୁ ଆମେ ଏବେ ପାର୍କ। ଆସିକି ପଛରେ ପାର୍କ ଯିବୁ ବୋଲି ଭାବିଲୁ। ଏବେ ନେଇ ଆସିଲୁ, ପୁଣି ନଈ କୂଳକୁ ପଳେଇ ଆସିଲୁ। ଏବଂ ଏଠି ସବୁ ଜାହାଜ ଅଛି। ସେଠି ତ ଜାହାଜ ନଥିଲା, ଏଠି ବହୁତ ସାରା ଜାହାଜ ଅଛି। ବଡ଼ ବଡ଼ ମାଛ ବି ଧରାଯାଉଛି ଏଇ ଜାହାଜରେ। ଏଇ ଜାହାଜରେ ସବୁ ମାଛ ଧରାଯାଉଛି। ଏଇଭଳିଆ ସବୁ ଲୋକ ଯାଉଛନ୍ତି, ଆସୁଛନ୍ତି, ଯିବା ଆସିବା, ମାଛ ଧରାଯାଉଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ବଡ଼ ବଡ଼ ଜାହାଜ ସବୁ କୋଉଠି କୋଉଠି ଯାଇଛନ୍ତି। ବଡ଼ ବଡ଼ ଜାହାଜ ସବୁ କୋଉଠି କୋଉଠି ଯାଇଛି। ତ ସେଇ ଯାଉଛି ବି ଏଇଟା କେଡ଼େ ବଡ଼ ବଡ଼ ଜାଗା।
ଛାଣି ସାରିଲେଣି ଆଉ।
ପୁଣି ଏଇଖିଣା ଯିବ, ପୁଣି ରାତିରେ ଯିବ। କେତେ ଦିନ କେତେ ସମୟ ଭିତରେ ରହୁଛ?
ଆମେ ରହୁଛେ ଏଇ ଘଣ୍ଟେ।
ଘଣ୍ଟେ ଘଣ୍ଟେ ଭିତରେ କେତେ ମାଛ ଆସୁଛି?
ତ ଏଇ ନୌକାଟି ଯିବ ଏବେ। ତ ଏଇ ନୌକାଟି ପାଣି ଭିତରକୁ ଗଲା। ନୌକାଟି ଯିବ, ପଳେଇଲା। ଏବେ ନୌକାଟି ପଳେଇଲା। ଟ୍ରାକ୍ଟର ତାଙ୍କୁ ସାହାଯ୍ୟ କଲା ଯିବାରେ। ତ ଏଇଭଳିଆ ଦେଖିପାରୁଥିବେ ଗୋଟେ ଗୋଟେ କରି କେତେ ସାରା, ମାନେ ସଭର ନ କରିକି, ମାନେ ନ ରହିକି, ମାନେ ରହିପାରିଲୁନି ଆମେ। ନଈରୁ ଗୋଟେ, ସମୁଦ୍ରରୁ ଗୋଟେ ନୌକା ଆସିଲା, ତା ଭିତରୁ ମାଛ ଯାଉଛି ବୋଲି ଆମେ ଯାଉଛୁ ତାଙ୍କ କତିକି ମାଛ ଆଣିତେ। ତ ଚାଲନ୍ତୁ ଯିବା। ନୌକା ଆଣିଲେ କେତେ ମାଛ ଆସିଛି। ସେ ନୌକାରେ ଜାଲ ପକାଉଛନ୍ତି। ନୌକାଟା ଯେଉଁ ଯାଇନି କି, ସେଇଥିରେ ଜାଲ ପକାଉଛନ୍ତି ଆଉ ମାଛ ଆଣୁଛନ୍ତି। ଚାଲନ୍ତୁ ଦେଖିବା ଆମେ କେମିତି ମାଛ ଆଣୁଛୁ, କେତେ ସବୁ ମାଛ ଆଣୁଛନ୍ତି ନଈରୁ। ଆମେ ସବୁ ବ୍ୟାଗ, ମୋ ଦିଦି ପିଉସୀ ବ୍ୟାଗ ଧରିକି ଚାଲିଛି ମାଛ ଆଣିବ ବୋଲି। ପଛରେ ଏମାନେ ଚାଲିଛନ୍ତି, ମୁଁ ମଝିରେ। ଚାଲନ୍ତୁ, ଏଠି ସମୁଦ୍ରର ପାଣି ଆସିବାର ଚାଲିଛି। ତ ମୁଁ ଆଗରେ ଦୌଡ଼ିକି ପଳେଇ ଆସିଲି। ସେମାନେ ଆସୁଛନ୍ତି।
ଆଉ ଅଳ୍ପ ବାଟ ରହିଲା। ଚାଲ ମନୀଷା, ଚାଲ ଚାଲ। ଏଠି ଆମର ସୂର୍ଯ୍ୟ କିରଣ ପଡୁଛି, ସୂର୍ଯ୍ୟ କିରଣ। ଏବେ ଆମେ ଆସିକି ପହଞ୍ଚିଗଲୁ। ଯେଉଁ ଲୋକମାନେ ଅଛନ୍ତି ସେଇଠିକି ଯିବା। ତ ଏତେ କଷ୍ଟରେ ଆମେ କେତେ ଦୂରରୁ ଆସିଲୁ। ତ ଚାଲନ୍ତୁ ଦେଖିବା କି କି ମାଛ ସବୁ ଆଣିଛନ୍ତି ନୌକାରୁ। Wow, କେତେ ବଢ଼ିଆ ଲାଗୁଛି।
kilo type. ନା, ଏଇ ମାଛ ଭଲ ଅଛି।
ଏଇଠି ପଡ଼ିଛି ମାଛ ସବୁ, ତେଲ ପାମ୍ପୁଡ଼ି ମାଛ ଗଡ଼ିଆରୁ ଆସିଲା ନୂଆ ଫ୍ରେଶ। ଢେର ମାଛ ଅଛି। ତ ଏଠି ଏତିକି ମାଛ ପଡୁଛି। ମାଛ ପଡୁଛି।
ନା, ସେ ସେଠୁ ଧରିକି ବାହାର କରିଥିଲେ ନା।
ଦେଖିପାରୁଥିବେ କେତେ ବଢ଼ିଆ ଗଛ, କେତେ ବଢ଼ିଆ ଫୁଲ। ଏଠି ଫୁଲ ଗଛରେ ପାଣି ଦିଆଯାଉଛି। ଏଠି ଫଟୋ ଉଠେଇବା ପାଇଁ ସବୁ ସିନେରୀ। ଆମେ ଗଳିରେ ଯାଉଛୁ। ଆମେ ପାର୍କ ବୁଲୁଛୁ। ଏଠି କେତେ ବଢ଼ିଆ ସୁନ୍ଦର ଫୁଲ ହେଇଛି। ପାର୍କ ବୁଲୁଛୁ, ତାପରେ ଖାଇବୁ ହୋଟେଲରେ। ତ ଏବେ ବଢ଼ିଆ ସିନେରୀ, ଗୋଲାପ ଫୁଲ, ବଢ଼ିଆ ଗୋଲାପ ଫୁଲ ହେଇଛି। କେତେ ବଢ଼ିଆ ଫୁଲ ଲଗେଇଛନ୍ତି। କେତେ ବଢ଼ିଆ ଫୁଲ ଦେଖିପାରୁଥିବେ, କେତେ ବଢ଼ିଆ ସିନେରୀ, କେତେ ସାରା ଫୁଲ। ତାପରେ ଯାଇକି ଆମେ ଖାଇବୁ। ହୋଟେଲକୁ ଯାଉଛୁ ଖାଇତେ, ହୋଟେଲକୁ ଯାଉଛୁ ଖାଇତେ। ଲୋକମାନେ ଏଠି ଖାଉଛନ୍ତି, ଲୋକମାନେ ଅଧେ କିଛି ଖାଉଛନ୍ତି ଏଠି। ତ ଏଇଠି ଆମେ ହାତ ଧୋଇବୁ। ତ ଆମେ ସବୁ ବସିଗଲେ ଖାଇତେ। ମୁଁ ବି ବସି ଯାଇଛି ଖାଇତେ। ତ ଆମକୁ ଜୋରେ ଭୋକ ଲାଗିଲାଣି, ସବୁ ଆସିଗଲା, ଏବେ ଆମେ ଖାଇବୁ। ଭାତ, ପିଆଜ, ଡାଲି ସବୁ କିଛି ଆସିଛି।